କଳାହାଣ୍ଡି ଜିଲ୍ଲା ଜୁନାଗଡ଼ଠାରେ ବିଜେପି ପକ୍ଷରୁ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଯୋଗଦେଇ ପ୍ରଥମେ ଜୁନାଗଡ଼ର ମା ଲଙ୍କେଶ୍ୱରୀ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିଥିଲେ। ପରେ ସେଠାରେ ମାଟି ସଂଗ୍ରହ କରାଯାଇଥିଲା। ସଂସ୍କୃତି ଭବନଠାରେ ଜୁନାଗଡ଼ ନିର୍ବାଚନ ମଣ୍ଡଳୀର କର୍ମକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ରାଜ୍ୟ ସଭାପତି ମନମୋହନ ସାମଲ ଯୋଗଦେଇ କାର୍ଯ୍ୟକର୍ତ୍ତାମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ।
ମାଟିକୁ ମା ମାନିକରି, ମାଟିକୁ ମା ମାନିକରି ମାର ସେବା କରବାର ଯେନ୍ ସଂକଳ୍ପ ଗୋଟେ ସନ୍ତାନ ନେଇଥାଏ, ସେ ପ୍ରକାର ଏକ ମହାନ ସନ୍ତାନ, ଭାରତୀୟ ସଂସ୍କୃତି ସଭ୍ୟତାର ଏକ ମୂର୍ତ୍ତିମନ୍ତ ପ୍ରତୀକ କର୍ମଯୋଗୀ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସମସ୍ତଙ୍କର କଲ୍ୟାଣ କରି ଚାଲିଛନ୍ତି, ଦଳ ମତ ଜାତି ବର୍ଣ୍ଣ ନିର୍ବିଶେଷରେ, କନ୍ୟାକୁମାରୀରୁ କାଶ୍ମୀର କଚ୍ଛରୁ ନେଇକରି କାମରୂପ ପର୍ଯ୍ୟନ୍ତ। ଏବଂ ତାଙ୍କୁ ସମସ୍ତ ଜନସାଧାରଣ 140 କୋଟି ଆଶୀର୍ବାଦ ଦେଇକରି ଆଗାମୀ ଦିନରେ ବିଜୟଶ୍ରୀରେ ଅଭିଷିକ୍ତ କରିବେ। ସେଇ ଭାବନାରେ ଆଜି ଆମେ ମା ଲଙ୍କେଶ୍ୱରୀଙ୍କର ପାଖରେ ପ୍ରାର୍ଥନା କରିଛୁ, ମା ନରେନ୍ଦ୍ର ମୋଦିଙ୍କୁ ଦୀର୍ଘାୟୁ କର, ନରେନ୍ଦ୍ର ମୋଦିଙ୍କୁ ଆଗାମୀ ଦିନରେ ବିଜୟୀ କର, ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ତୃତୀୟ ଥର ପାଇଁ ରାଷ୍ଟ୍ର ନିର୍ମାଣରେ ବ୍ରତୀ ଥିବା ନରେନ୍ଦ୍ର ମୋଦିଙ୍କୁ ଆଶୀର୍ବାଦ ଦିଅ।
ମୋ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମରେ ଆମେ ଜୁନାଗଡ଼ରେ ଲଙ୍କେଶ୍ୱରୀ ମନ୍ଦିରରେ ଏବେ ପୂଜା ଅର୍ଚ୍ଚନା କଲୁ ଏବଂ ଏଠିକାର ପବିତ୍ର ପୁଣ୍ୟ ମାଟି ଆମେ କଳସରେ ଧାରଣ କଲୁ ଏବଂ ଇଏ ମାଟି ଜୁନାଗଡ଼ରୁ କଳାହାଣ୍ଡି ଭବାନୀପାଟଣା ଯିବ, ଭବାନୀପାଟଣାରୁ ଭୁବନେଶ୍ୱର ଯିବ, ଭୁବନେଶ୍ୱରରୁ ରେଳ ଯୋଗେ ଇଏ ପୁଣି ଦିଲ୍ଲୀ ପହଞ୍ଚିବ ଏବଂ କର୍ତ୍ତବ୍ୟ ପଥରେ ଯେଉଁ ଅମୃତ ବାଟିକା ନିର୍ମାଣ ହେବ।
ଏଥିରେ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା, ଜିଲ୍ଲା ସଭାପତି, ପୂର୍ବତନ ମନ୍ତ୍ରୀ, ପୂର୍ବତନ ସାଂସଦ ପ୍ରମୁଖ ଉଦ୍ବୋଧନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଜୁନାଗଡ଼ ନିର୍ବାଚନ ମଣ୍ଡଳୀର ବହୁ ସଂଖ୍ୟକ ବିଜେପି କର୍ମକର୍ତ୍ତା ଯୋଗ ମଧ୍ୟ ଦେଇଥିଲେ। ଜୁନାଗଡ଼ରୁ ରଜନୀକାନ୍ତ ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।